Hello friends and my loving students, welcome to my YouTube channel. ଆଜିକାର ଯେଉଁ କ୍ଲାସ୍ଟି ରହିଛି ଆମର 10th class ପିଲାମାନଙ୍କର, ଆଜି ଗୋଟେ ମୁଁ ଡିଫରେଣ୍ଟ କ୍ଲାସ୍ ନେଇକରି ଆସିଛି, ଯାହାକି ରହିଛି ଓଡ଼ିଆ ପତ୍ରଲିଖନ। ଆପଣମାନଙ୍କର ଯେଉଁ SA2ରେ ଯେଉଁ ଟାଇପ୍ର ପତ୍ରଲିଖନ ଆସିବ, ମୁଁ ଆଜି ଆପଣମାନଙ୍କ ପାଇଁ କିଛି ମୋଷ୍ଟ ସିଲେକ୍ଟେଡ୍ ଯେଉଁଟାକି ପତ୍ରଲିଖନ ନେଇକରି ଆସିଛି, ଯାହାକି ଆପଣମାନଙ୍କର ଏକ୍ଜାମରେ ନିଶ୍ଚିତ ଭାବରେ ଆସିବାର ସମ୍ଭାବନା ରହିଛି। ତ ପିଲାମାନେ, ମୁଁ ଆଜି ପ୍ରଥମେ ଗୋଟେ ନେଇ ଆସିଛି, ପୁଣି କିଛି ସମୟ ପରେ ଆଉ ଗୋଟେ, ଏମିତି କରିକି ଏମିତି ଆପଣମାନଙ୍କ ପାଇଁ କିଛି ସିଲେକ୍ଟେଡ୍ 5 6ଟି ମୁଁ ଆପଣମାନଙ୍କ ପାଇଁ ଓଡ଼ିଆ ପତ୍ରଲିଖନ ନେଇ ଆସିଛି। ତ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ, ଦେନ୍ ଆପଣମାନେ ଜାଣିପାରିବେ ମୋର ସିଲେକ୍ଟେଡ୍ ପତ୍ରଲିଖନ ଗୁଡ଼ିକୁ। ତ ଆଜିକାର ଯେଉଁ ପତ୍ରଲିଖନଟି ରହିଛି, କରୋନା ଭଳି ଏକ ଭୟଙ୍କର ରୋଗର ସଂକ୍ରମଣ ସମୟରେ କିଭଳି ନିଜକୁ ନିରାପଦ ଓ ସୁରକ୍ଷିତ ରଖାଯାଇପାରିବ ସେ ସମ୍ପର୍କରେ ମାମୁଁ ଘରେ ରହି ପାଠ ପଢ଼ୁଥିବା ତୁମର ସାନ ଭାଇ ପାଖକୁ ଏକ ପରାମର୍ଶ ପତ୍ର ଲେଖ। ତ ଦେଖନ୍ତୁ, ଇଏ ତ ରହିଲା ଆମର କ୍ୱେଶ୍ଚନ୍, ଏଇଟା ହିଁ ଥିବ। ତ ପ୍ରଥମେ ଆପଣ ରାଇଟ୍ ସାଇଡ଼୍ରେ ଏମିତି ଆପଣଙ୍କର ନିଜର ଠିକଣା ରଖିବେ, ପାଟପୁର, କଣ୍ଟାପଡ଼ା, କଟକ, ଦେନ୍ ଡେଟ୍ ରଖିଲେ। ତ ଏପଟେ କ'ଣ ରଖିବେ ଆମେ କାହା ପାଖକୁ? ଆପଣଙ୍କ ସାନ ଭାଇ, ମନେ କରନ୍ତୁ ଆପଣଙ୍କ ସାନ ଭାଇର ନେମ୍ ଯାହା ବି ହେଇଥାଉ। ଶ୍ରଦ୍ଧେୟ କୁନା, ମୋର ଆଶୀର୍ବାଦ ଗ୍ରହଣ କରିବୁ ଏବଂ ମାମୁଁ ମାଇଁଙ୍କୁ ମୋର ପ୍ରଣାମ ଜଣାଇଦେବୁ। ଏଠାରେ ବାପା, ମା, ଦାଦି, ଖୁଡ଼ି ସମସ୍ତେ ଆମେ ଭଲରେ ଅଛନ୍ତି। ତୋର ଅନ୍ତରଙ୍ଗ ସାଥୀ ଟୁକୁନା, ଉପେନ୍ଦ୍ର ଏବଂ ମୋନାଲି ସମସ୍ତେ ଭଲରେ ଅଛନ୍ତି। ତୁ ଜାଣୁ, ବର୍ତ୍ତମାନ ଆମ ଦେଶ ସହିତ ପୃଥିବୀର ବହୁ ରାଷ୍ଟ୍ର କରୋନା ଭଳି ଏକ ଭୟଙ୍କର ରୋଗର ଆକ୍ରାନ୍ତ ହୋଇଛନ୍ତି। ଆଉ ଏହା ଜାଣିଥିବୁ ଯେ ଏ ରୋଗର ଉପଶମ ପାଇଁ ବା ନିରାକରଣ ପାଇଁ କୌଣସି ସଫଳ ଔଷଧ ବାହାରି ନାହିଁ। ସ୍କୁଲ ତ ତୋର ବନ୍ଦ ରହିଛି। ମାମୁଁ ମାଇଁଙ୍କ କଥା ମାନି ଘରୁ ବେଶୀ ସମୟ ବାହାରକୁ ଯିବୁ ନାହିଁ, କାରଣ କରୋନା ସଂକ୍ରମିତ ରୋଗୀମାନଙ୍କଠାରେ ହଠାତ୍ କୌଣସି ଲକ୍ଷଣ ଦେଖାଯାଏ ନାହିଁ। ଏଣୁ ବାହାରକୁ ବାହାରିବା ସମୟରେ ଯେଉଁମାନଙ୍କ ସହ ମିଶିବୁ ସେମାନେ କରୋନା ସଂକ୍ରମିତ କି ନୁହେଁ ଜାଣିବା ଭାରି କଷ୍ଟ। କିନ୍ତୁ ଏହି ଅବସ୍ଥାରେ ମଧ୍ୟ ଭୂତାଣୁ ଅନ୍ୟ ଦେହକୁ ସଂକ୍ରମିତ ହୋଇପାରନ୍ତି। ଏଣୁ ବାହାରକୁ ଗଲେ କାହା ସହିତ ହାତ ମିଳାଇବୁ ନାହିଁ। ମୁହଁରେ ନାକ ପାଟି ଘୋଡ଼ାଇଲା ଭଳି ମାସ୍କ ପିନ୍ଧିବୁ। ବାହାରକୁ ଘରକୁ ଆସିଲେ ଜୀବାଣୁନାଶକ ଦ୍ରବଣରେ ହାତକୁ 20 ସେକେଣ୍ଡ ଧରିକି ସଫା କରିବୁ। ଜାମାପଟା ଧୋଇଦେବୁ, ନହେଲେ ଟାଣ ଖରାରେ ଶୁଖେଇଦେବୁ। ହଁ, ମନେକରି ସବୁବେଳେ ଗରମ ପାଣି ପିଉଥିବୁ। ସ୍କୁଲ ଖୋଲିଲେ ମାସ୍କ ପିନ୍ଧିଯିବୁ। ଘରୁ ଟିଫିନ୍ ତିଆରି କରିନେବୁ। କାହା ସହିତ ମିଶି ଖାଇବୁ ନାହିଁ। ସିଝା ପାଣି ବି ସାଙ୍ଗରେ ନେଇଥିବୁ। ଏହିସବୁ ନିୟମ ମାନି ଚଳିଲେ ଯଥା ସମ୍ଭବ ଏଥିରୁ ସୁରକ୍ଷା ମିଳିବ। ମୋ କଥା ଗୋଟି ଗୋଟି କରି ମାନି ଚଳିବୁ। ଆବଶ୍ୟକ ହେଲେ ମାମୁଁ ମାଇଁଙ୍କର ପରାମର୍ଶ ନେବୁ। କରୋନାକୁ ଏକ ମାରାତ୍ମକ ମହାମାରୀ ବୋଲି ଭାବୁଥିବୁ। ଇତି ତୋର ବଡ଼ ଭାଇ, ଦେନ୍ ଆପଣଙ୍କର ନେମ୍ ଯାହା ବି ହେଇଥିବ, ମୁଁ ଏଠି ଦେଇଛି ବୈକୁଣ୍ଠ। ଓକେ, ଦେନ୍ ଲାଷ୍ଟରେ ଆମର ରହିବ କ'ଣ? ଠିକଣା, ଯେଉଁଟାକି ଏପଟେ ରହିବ କ'ଣ ଆମର ପ୍ରେରକ, ଧରାଯାଉ ମୁଁ ପଠାଉଛି, ତ ମୋ ଭାଇଙ୍କର ଠିକଣା ରହିବ ବୈକୁଣ୍ଠ କୁମାର ମହାପାତ୍ର, ଆମର ଗ୍ରାମ ପାଟପୁର, ପୋଷ୍ଟ ସୁନ୍ଦର ଗ୍ରାମ, ଭାୟା କଣ୍ଟାପଡ଼ା, ଜିଲ୍ଲା କଟକ। ପିନ୍ ଆପଣଙ୍କର ଯାହା ହେଇଥିବ ଦେବେ। ଦେନ୍ ଏପଟେ ଆପଣଙ୍କର ଭାଇ ପାଖକୁ ଯେହେତୁ ଲେଖୁଛନ୍ତି, ତ ପ୍ରାପକ ସୁମନ୍ତ କୁମାର ମହାପାତ୍ର, ମାର୍ଫତ କୋଡ଼ ନା ରଣବୀର ଦାସ, ପୋଖରୀ ଗାଁ, ବଗଲସାହି, ଜିଲ୍ଲା କଟକ। ପିନ୍ ତାଙ୍କର ଯାହା ହେଇଥିବ ସେଇଟା ରଖିବେ। ତ ଇଏ ଗୋଟେ ହେଉଛି। ଦେନ୍ ମୁଁ ଆଉ ଗୋଟେ ଅଳ୍ପ ସମୟ ଭିତରେ ଆଉ ଗୋଟେ ଆପଣମାନଙ୍କ ପାଇଁ ସିଲେକ୍ଟେଡ୍ ନେଇକରି ଆସିବି। ତ କ୍ଲାସ୍ଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। Thank you, thank you for watching.